ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୋ ଚ୍ୟାନେଲକୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଲାଇଟ୍ର ପ୍ରୋବ୍ଲେମ୍ ଥିବ ତ ମ୍ୟାନେଜ୍ କରିନେବେ ଆପଣମାନେ, କାହିଁକିନା ଏପଟେ ଗୋଟେ ହିଁ ରୋଷେଇ ଘରେ ଲାଇଟ୍ ଲାଗିଛି, ତାର ଯେତିକି ଆଲୁଅରେ ଏତିକି ହିଁ ଦେଖାହେଉଛି। ଆଉ ଏଠି ଗୁଡ଼୍ ମର୍ଣ୍ଣିଂ, ସମୟ ଏବେ 11ଟା ପାଖାପାଖି ହେଲାଣି। ଏଠି ମୁଁ ବସି ବାଦାମ ସିଝା ଖାଉଛି। ତ କାଲି ରାତିରେ ସିଝେଇଥିଲି, ହଜବେଣ୍ଡ ଖାଇଥିଲେ, ମୁଁ ଆଉ ଖାଇନଥିଲି, ଅଳ୍ପ ଟିକେ ତାଙ୍କ ସହିତ ଏଠି ଖାଇଥିଲି। ତ ଏଠି ବସିକି ସେଇଟା ଥିଲା, ସେଇଟା ବସିକି ଖାଉଛି। ଆଉ ଏଇଠି ମୋର ଗୋଟେ ପାର୍ସଲ୍ ଆସିଲା, ତ ଝିଅ ଆସିଛି ଖୋଲିବା ପାଇଁ ଏଇଟା। ତ ଆକ୍ଚୁଆଲି ଏଇଟା ମୋର ଲିପଷ୍ଟିକ୍ ଗୋଟେ ଥିଲା। ତିନିଟା ଆଉ ଗୋଟେ ଥିବ। ତ ଏଇଟା ତିନିଟା ଲିପଷ୍ଟିକ୍କୁ 300 ଏମିତି କ'ଣ ପଡ଼ିଥିଲା। ହଁ, 300 ଏମିତି କ'ଣ ପଡ଼ିଥିଲା, 300 ପାଖାପାଖି ହିଁ ପଡ଼ିଥିଲା। ତ ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି। ଗୋଟେ ରେଡ଼୍ ଥିଲା, ଆଉ ଗୋଟେ କ୍ୟାମେରାରେ କେମିତି ଶୋ କରିବ ଜାଣିନି, ଗୋଟେ ପୁରା ରେଡ଼୍ ଥିଲା, ଗୋଟେ ଚେରି କଲର୍ ଥିଲା, ଆଉ ଗୋଟେ ପିଙ୍କ ଥିଲା। ବହୁତ ଭଲ ଥିଲା। ତ ମୋ ଝିଅ ତ ଜାଣିଛନ୍ତି କି ମାନେ ପାର୍ସଲ୍ ଆସିଲେ ମାନେ ଅନବକ୍ସିଂ କରିବା ପାଇଁ ସେ ରେଡ଼ି, ମୋତେ ଜମା ଦେଉନି ହିଁ। ଏ ଅନବକ୍ସିଂ ଚକରେ ଏଥିରୁ ଗୋଟେ ଲିପଷ୍ଟିକ୍ର କ୍ୟାପ୍ ବି ଭାଙ୍ଗି ଦେଇଛି। ଆଉ ବହୁତ ସାରା ଜିନିଷ ବି ଏଇନା ଅନବକ୍ସିଂ ଟାଇମ୍ରେ ଭାଙ୍ଗିଦିଏ, ମାଡ଼ ଖାଏ ମୋଠୁ, ତଥାପି ଶୁଣେନି, ମୁଁ ହିଁ ଅନବକ୍ସିଂ କରି କହିକି। ତ ଶ୍ରୀଷ୍ଟି ମିଷ୍ଟି ଶୋଇଛନ୍ତି, ହଜବେଣ୍ଡ ବି ଥିଲେ ଘରେ, ଆଜି ଶୋଇଛନ୍ତି। ତ ମୁଁ ଏପଟେ ରୋଷେଇ କରି କରି ବାଦାମ ବସିକି ଖାଉଥିଲି। ତ ସେଇଟା ଝିଅ କ'ଣ କରୁଛି ଆସିଲା, ତ ଏଇଟା ମୋତେ କହିଲା, ମାମା ଏବେ ହିଁ ଚାଲ ଦେଖେଇ ନେବା। ଆଉ ଆଗରୁ ଭିଡ଼ିଓ ଗୋଟେ କରିଥିଲି 2 ଦିନ ତଳେ, କ'ଣ କ'ଣ ଟିକେ ସାମାନ ଆସିଥିଲା ସେସବୁ ଭିଡ଼ିଓ କରିଥିଲି, ସେଇଟା ଆଗକୁ ଆପଣମାନେ ଦେଖିବା। ଏଥିରେ ହିଁ ଆଡ଼୍ କରିନେଇଛି। ଘରକୁ କିଛି ମାନେ ରୋଷେଇ କିଚେନ୍ ସାମାନ ମାନେ କରିବା ପାଇଁ ଷ୍ଟୋରେଜ୍ ହେରିକା ଏସବୁ ଆଣିଥିଲି। ତ କ୍ୟାମେରାରେ ଆପଣମାନଙ୍କୁ କେମିତି ଫୋକସ୍ କରୁଥିବ ଜାଣିନି, କିନ୍ତୁ ଆକ୍ଚୁଆଲି ଗୋଟେ ରେଡ଼୍ ଥିଲା, ଗୋଟେ ପିଙ୍କ ଥିଲା, ଆଉ ଗୋଟେ ଚେରି କଲର୍ ଥିଲା, ଚେରି ରେଡ଼୍ ଯେଉଁଟା ସେଇଟା ଥିଲା। ମୋତେ ଟିକେ ରେଡ଼୍ ପିଙ୍କ ଏମିତି ଟାଇପ୍ର ଲିପଷ୍ଟିକ୍ ଟିକେ ପସନ୍ଦ। ଆଉ ସେ ଯେଉଁ ନ୍ୟୁଡ଼୍ କଲର୍, ବ୍ରାଉନ୍ ଆଉ ଅରେଞ୍ଜ ଏସବୁ ମୋତେ ଟିକେ ପସନ୍ଦ ନାହିଁ। ତ ମୁଁ ଏଇଥିପାଇଁ ଲିପଷ୍ଟିକ୍ ଆଣେନି, କାହିଁକିନା ମୁଁ ତ ଡେଲି ୟୁଜ୍ କରେନି, ତ ସେଥିପାଇଁ ମୁଁ ଲିପଷ୍ଟିକ୍ ଆଣେନି। କିନ୍ତୁ ଏବେ ଇଚ୍ଛା ହେଉଛି ଟିକେ ଟିକେ ଡେଲି ରେଡ଼ି ହେଇକି ରହିବା ପାଇଁ, କିଛି ନାହିଁ, ସିମ୍ପଲ୍ ବାସ୍ ଲିପଷ୍ଟିକ୍ ଟିକେ, ପାଉଡ଼ର ଟିକେ ଏମିତି ଲଗେଇବା ପାଇଁ ତ ଆଣିଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଲର୍ଟା ଲଗେଇଛି, କେମିତି ହେଇଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ସେଟ୍ ଥ୍ରୀଟା, ସରି ଥ୍ରୀ ନାହିଁ, ଫୋର୍ଟା, ଲାଷ୍ଟ ଯେଉଁଟା ଦେଖେଇଲି ନା।
ଆର ପଜ୍ କରି ଆର କର ଆଉଛି। ମିଷ୍ଟି। ନାଇଁ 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 ନାଇଁ। ଏ।
ତ ସାଙ୍ଗମାନେ, ଏଠି ଶ୍ରୀଷ୍ଟି ମିଷ୍ଟି ପ୍ରଥମ ଥର ପାଇଁ ଚାଲିଲେ ମଲ୍ ବୁଲିବା ପାଇଁ। ତ ସମସ୍ତେ ମିଶିକି ଯାଇଥିଲୁ। ଘର ପାଖରେ ହିଁ ଆମର ମଲ୍ ଅଛି। ଯେଉଁମାନେ ହିଞ୍ଜିଳିକାଟୁ ରହୁଥିବେ ତ ସେମାନେ ଜାଣିଛନ୍ତି। ତ ହଜବେଣ୍ଡ ଆସିଥିଲେ, ମୁଁ କେବେ ବି ଆସିନଥିଲି। ତ ଏଠିକି ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ନାଇଣ୍ଟିସ୍ର ବାଜୁଥିଲା, ତ କପିରାଇଟ୍ ପଳେଇ ଆସିବ କହିକି ମୁଁ ଆଉ ସେ ଭୁଲ କଲିନି। ଆଉ ଏଠି ଶ୍ରୀଷ୍ଟି ମିଷ୍ଟି ସେତେ ଖୁସି ନାହିଁ, ଶ୍ରୀଷ୍ଟି ବହୁତ ଖୁସି, ସେ ତା'ର ଏନ୍ଜୟ, ଗୀତ ବାଜିଲା ମାନେ ଡ୍ୟାନ୍ସ କରିକି। ତ ଏଠି ହଜବେଣ୍ଡ ତାଙ୍କ ପାଇଁ ଟିକେ ଟି ସାର୍ଟ ଆଉ ସର୍ଟସ୍ ଏମିତି ସବୁ ଦେଖୁଛନ୍ତି ଡେଲି ୟୁଜ୍ କରିବା ପାଇଁ। ତାପରେ ମୋ ପାଇଁ ମୁଁ କିଛି ବି ଆଣିନଥିଲି, କାହିଁକିନା ମୁଁ ଅନଲାଇନ୍ରେ ଡ୍ରେସ୍ ଗୋଟେ ଅର୍ଡ଼ର କରିଛି। ଆଉ ଝିଅ ତା ପାଇଁ ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଥିଲା। ଶ୍ରୀଷ୍ଟି ମିଷ୍ଟିଙ୍କ ପାଇଁ ସୁ ନେଇକି ଆସିଥିଲୁ, କାହିଁକିନା ଶ୍ରୀଷ୍ଟି ମୋର ପୁରା ଚାଲିଦେଲାଣି ଆଉ ମିଷ୍ଟି ଟିକେ ଟିକେ ଚାଲିବା ଷ୍ଟାର୍ଟ କରୁଛି। ତ ଦୁଇ ଜଣ ଯିବା ପାଇଁ ସୁ ନେଇକି ଆସିଥିଲୁ। ତ ଏଠି ପଳେଇ ଆସିଥିଲୁ କିଡ଼୍ ସେକ୍ସନ୍।
ତାପରେ ସେମାନଙ୍କ ପାଇଁ ଡ୍ରେସ୍ ଫ୍ରେସ୍ କିଛି ଆଣିନଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଥିଲୁ। ଆଉ ସେଇଟା ପୁଣି 8ଟା ହେଲାଣି।
ସାଙ୍ଗମାନେ, ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରଡ଼କ୍ଟ ଆସିଛି। ତ ଆଗରୁ ହେଲେ ଯାହା ପ୍ରଡ଼କ୍ଟ ଆସିଛି, ଯେହେତୁ ସେଇଟା ଆମେ ଭିଡ଼ିଓ କରିବାକୁ ଭୁଲି ଯାଇଛୁ। ସେଇଟା ଓପେନ୍ ବି ହେଇକି ୟୁଜ୍ ବି ହେଇସାରିଲାଣି ତାର। ତ ସେଇଟା ସେଇଟା ଏବେ ଆମେ ଆଉ ଦେଖଉନୁ, ଆମେ ପରେ ଦେଖେଇବୁ ସେଇଟା।
ଛୁରୀଟା ବାଜିଯିବ କାଉ।
ଚାଲନ୍ତୁ, ଏଇଟା ଏବେ ଓପେନ୍ କରିଦେବା ଆଗ। ତେବେ ସେଇଟା କ'ଣ ୟୁଜ୍ ହେଇଛି ଆମେ ଆପଣଙ୍କୁ ଦେଖେଇଦେବି।
ଏଇ କ୍ୟାମେରା ହେଲା ନା ଶ୍ରୀଷ୍ଟି ମ୍ୟାଡ଼ାମ?
ହେଲା, ଅନ୍ ଅଛି। ଯା।
ହଁ, ଚିଡ଼େ ନା। ତାପରେ ସେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିନି ତ ସେଥିପାଇଁ ଇଏ ହେଉଛି।
ଦେଖ ସାଙ୍ଗମାନେ, ଇଏ ଆମର ଅଛି।
ଦୁଇଟା ଆସିଥିବ, ଗୋଟେ ଗୋଟେ ଫ୍ରି ଅଛି।
ମସଲା ଡବା।
ଏଇଟା buy one get one free ଥିଲା ତ ଆଣିଦେଲି। ଚାରିଟା ଯାହା ଆଠଟା ଯାଇଥିବ।
ହଁ, buy one get one free.
ଏପଟେ ନାହିଁ।
ସାଙ୍ଗମାନେ, buy one get one free। ଏଇଟା ଏମିତି ଓପନ୍ କରିବା। ଆ ଭିତରେ ଗୋଟେ ଗୋଟେ ସ୍ପୁନ୍ ଦେଇଛି।
ସବୁ।
ତ ଏଇଟା ଏମିତି buy one get one free। ତ ଏଇଟା ଗୋଟେ ସବୁ ଜାଗାରେ ସ୍ପୁନ୍ ଦେଇଛି।
ସ୍ପୁନ୍ ଦେଖିଲେ, ସ୍ପୁନ୍ ଯାହା ଦେଖା ନା, ସ୍ପୁନ୍ ଦେଖିଲେ ସେମାନେ ଯିବେ ଏଇ ପାଖ।
ଚାରିଟା କମ୍ପାର୍ଟମେଣ୍ଟ ଅଛି ଏଇଟା ବି।
କହିଦେ, କହିଦେ, କହିଦେ।
ଏମିତି ସବୁ ଅଛି ସାଙ୍ଗମାନେ। ଆଉ ଯାହା ପ୍ରଡ଼କ୍ଟ ଆମେ ୟୁଜ୍ କରିସାରିଛୁ, ତ ମୁଁ ତାକୁ ସେଇଟା ପରେ ଦେଖେଇଦିଏ। ଆମେ ସେଇଟା ଓପେନ୍ ବି କରିଦେଇଛୁ ଅଲରେଡ଼ି, ତ ପରେ ଦେଖିବା ସେଗୁଡ଼ା।
ଦି ଜଣ ଯାକ ଡାଇପର ପିନ୍ଧିକି ଖାଲି ବୁଲୁଛନ୍ତି। ଗୋଟେ ମିନିଟ୍, ମୋର ତ ଫୋନ୍ଟା ପୁରା ଖରାପ କରିସାରିଲେଣି। ଖାଲି "Clean the lens, clean the lens" ଦେଖାଉଛି। ନାଇଁ, ଦେ ନା। ତ କିଛି କିଛି ଜିନିଷ ଦେଖିଲେ, ଆଉ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲା ଝିଅ, ଯେମିତି ଷ୍ଟାଣ୍ଡ ହେଲା। ମୁଁ ସେ କିଚେନ୍ରେ କେତେବେଳେ ଦେଖିଲେ ଦେଖେଇଦିଏ ଆପଣମାନଙ୍କୁ। ଆଉ ଗୋଟେ ସ୍ପୁନ୍ ସେଟ୍ ହେଲା। ଆଉ ଡବା ଗୁଡ଼ା ଖରାପ ହେଇଗଲା ନା, ମସଲା ଡବା ଗୁଡ଼ା। ତ ଯେଉଁ ଗୋଟେ ଯେଉଁ ବକ୍ସ ଭିତରେ ଛୋଟ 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 କଣ୍ଟେନର ଥାଇ ଆସେ ନା, ସେଇଗୁଡ଼ା ଆମ ପାଖରେ ଗୋଟେ ଷ୍ଟିଲ୍ର ଥିଲା, ବାକି ଖରାପ ହେଇଗଲା ସେଇଟା। ମୁଁ ଆଉ ସେଇଟା ଆଣିନି। ତ ଏଇଟା buy one get one free ଥିଲା। ତ ଚାରିଟା ଚାରିଟା ଆଠଟା କମ୍ପାର୍ଟମେଣ୍ଟ ଅଛି। ତ କୁଲର୍ ଲାଗିଥିବ, ସାଉଣ୍ଡ ଘୁ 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 ଆସୁଥିବ। ଭାଙ୍ଗି ଯିବ ଲୋ ମାମା। ଦି ଜଣ ଖେଳିବା ପାଇଁ ହେଲା। ମୋ ମାତ୍ର ଷ୍ଟ୍ରଙ୍ଗ ହେଇ ବଢ଼ିଆ ଅଛି। ମୋତେ ଏଇଟା ସବୁ 130 ନା ଏମିତି କ'ଣ ପଡ଼ିଥିଲା, 130 ଭିତରେ ହିଁ ପଡ଼ିଥିଲା। ତାପରେ ସେଲ୍ ବି ଲାଗିଥିଲା, ତ ବହୁତ ସାରା ତ କରିଦେଇଛି ସପିଂ। ହଜବେଣ୍ଡ ଗାଳି ବି ଶୁଣିଲିଣି। ତ ସ୍ପୁନ୍ ଷ୍ଟାଣ୍ଡ, ସ୍ପୁନ୍ ଗୁଡ଼ା ନଥିଲା। ସ୍ପୁନ୍ କେତେ ସ୍ପୁନ୍ ଆଣିଲେ ବି ସ୍ପୁନ୍ ହେଇଯାଉଛି, କିନ୍ତୁ ବାକି ସ୍ପୁନ୍ ଯାକ ମୁଁ ଟିକେ ବଡ଼ ଥିବ ବୋଲି ଭାବିଲି, ବଟ୍
ଏଇଟା ଅର୍ଡ଼ର ହେଇଛି ସିକ୍ସଟା ଏ ସ୍ପୁନ୍, ଗୋଲ ସ୍ପୁନ୍ ଆଉ ଗୋଟେ ଫୋକ୍ ଛଡ଼ା। ଏଇଟା
ଏଗୁଡ଼ା ଟିକେ ଛୋଟ ପଡ଼ିଛି, କିନ୍ତୁ ଭଲ ଅଛି, ଷ୍ଟ୍ରଙ୍ଗ ହେଇ ଭଲ ଅଛି। ଶ୍ରୀଷ୍ଟି ଏଠି ରହିକି ନେଉଛି। ସେ ଡ୍ରେସ୍ ପିନ୍ଧିନି ନା, ମୁଁ ଆଣୁନି, ଆଉଥରେ ୟୁଟ୍ୟୁବ୍ କାଟିଦେବ କହିକି। ଆଉ ଏ ସବୁ କ୍ଲିପ୍ ଯାହା ବି ଆଣିଥିଲି।
ହେଇଛି ଯୋଉ ଆମେ ପ୍ୟାକେଟକୁ ସିଲ୍ କରୁଛେ ନା, ଏମିତି ପ୍ୟାକେଟକୁ ଆମେ ଯୋଉ ଏମିତି ରବର ବ୍ୟାଣ୍ଡ ଲଗେଇ ସିଲ୍ କରୁଛେ ନା ସାଙ୍ଗମାନେ, ସେ ରବର ବ୍ୟାଣ୍ଡଟା ଲଗେଇଦେଲେ ଏ କ୍ଲିପ୍ ଗୁଡ଼ା ଏମିତି ଖୋଲିବ। ଏମିତି ଚାରିଟା କଲର ଆସିଛି, ତିନିଟା କଲର ଆସିଛି।
ଯାଉଛି। ଖୁଆଇବି। ଏ 10ଟା ନା 12ଟା ପିସ୍ ଆସିଛି, ତିନିଟା କଲର୍ 12ଟା ପିସ୍ ଆସିଛି। ସବୁ ମୋତେ 150 ଭିତରେ ହିଁ ପଡ଼ିଛି। ଖାଲି ସେ ଷ୍ଟାଣ୍ଡ ଗୁଡ଼ାକ ଗୋଟେ 230 ନା 215 ଏମିତି ପଡ଼ିଛି, ଆଉ 220 ଏମିତି ପଡ଼ିଛି। ଆଉ ବାକି ଯାହା ସବୁ ମୋର 150 ଟଙ୍କା ଭିତରେ, 200 ଟଙ୍କା ଭିତରେ ହିଁ, 150 ଭିତରେ ତ 200 ଆଡ଼େ ହିଁ ଯାଇଛି। ତାପରେ ଆଉ ସେଥିରେ ହିଁ 200 ଉପରେ, 250 ଭିତରେ ହେଇଥିଲା। ବାସ୍, ଏତିକି ହିଁ ଥିଲା। ଆହୁରି କ'ଣ ଆସିବ? ଆଉ କିଛି ଆସିବାର ନାହିଁ। ତ ହଉ, କିଚେନ୍ରୁ ମୁଁ ଗଲେ କିଚେନ୍ କେମିତି କ'ଣ ଇଏ କରିଛି ଟିକେ ଦେଖେଇଦେବି କେତେବେଳେ ଆଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଛୋଟିଆଟେ ହେଇଛି। ଭିଡ଼ିଓ ଭଲ ଲାଗିଲେ ମୋର ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏଠି ମୁଁ ମିଷ୍ଟି ଟିକେ ଟିକେ ଛିଡ଼ା ହେଇ ନିଜେ ନିଜେ ଚାଲିବା ପାଇଁ ଷ୍ଟାର୍ଟ କରୁଥିଲା, ତ ମୁଁ ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ରହିଲି, ବାଏ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଟାଟା।